ବିଦେଶରେ ଓଡ଼ିଆ ମାଟିର ବାସ୍ନା, ସଂସ୍କୃତି, ପରମ୍ପରା ଓ ନୃତ୍ୟକୁ ନେଇ ପ୍ରବାସୀ ଗର୍ବିତ। ଅଷ୍ଟ୍ରେଲିଆରେ ବି ଜମିଲା ଫୁଲ ବଉଳବେଣୀ ନୃତ୍ୟ। ବିଦେଶରେ ରହୁଥିଲେ ବି ଓଡ଼ିଶାର ପାଣିପବନ ଓ ସଂସ୍କୃତିକୁ ଭୁଲି ନାହାନ୍ତି ପ୍ରବାସୀ ଓଡ଼ିଆ।
ସେଇ ଦାରୁରେ ମୋ ଦେହ ଗଡ଼ାଇ ମନ୍ଦିର ନିର୍ମାଣ କରି ମୋତେ ପୂଜା।
ଅଷ୍ଟ୍ରେଲିଆରେ ରହୁଥିବା ଓଡ଼ିଶାର କଳାକାରମାନେ ସିଡନୀରେ ଫୁଲ ବଉଳବେଣୀ କାର୍ଯ୍ୟକ୍ରମ ଆୟୋଜନ କରି ଏହାକୁ ପ୍ରମାଣିତ କରିଛନ୍ତି। ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ନୃତ୍ୟ ଆମ ଜଗନ୍ନାଥ ପରିବେଶ ସହ ନୃତ୍ୟରେ ଦୁଲୁକିଥିଲା ସିଡନୀ। ମିଷ୍ଟର ଗ୍ଲାମ୍ କଲଚରାଲ ଗ୍ଲୋବାଲ ପ୍ରତିଯୋଗିତାରେ ବିଜେତା ହୋଇଥିବା ଅରୁଣ ଇନ୍ଦ୍ର ନାୟକଙ୍କ କୋରିଓଗ୍ରାଫିରେ ଓଡ଼ିଆ କଳାକାରମାନେ ସମ୍ବଲପୁରୀ ଏବଂ ଓଡ଼ିଆ ଗୀତରେ ନୃତ୍ୟ ପରିବେଷଣ କରିଥିଲେ।
ଆମେ କାଲି ଦୀର୍ଘ 4 ବର୍ଷ ପରେ ଅଷ୍ଟ୍ରେଲିଆରେ ରହୁଥିବା ଓଡ଼ିଶାବାସୀ ସେଲିବ୍ରେଟ୍ କଲୁ ଫୁଲ ବଉଳବେଣୀ, ଯେଉଁଟାକି ଆମେ ଦୀର୍ଘ 10 ବର୍ଷ ହେଲା ସେଲିବ୍ରେଟ୍ କରି ଆସୁଛୁ। ଷ୍ଟେଟ୍ ଲିଡର୍ସ ମାନେ ଆମେଜିଂ ଏଫର୍ଟସ୍ ପୁଟ୍ ଅପ୍ କରିଥିଲେ। ମୁଁ ନିଜେ ତିନି ତିନିଟା ଡାନ୍ସ କୋରିଓଗ୍ରାଫ କରିଥିଲି, ଛୋଟ ଛୁଆଙ୍କର, ମିଡଲ୍ ଏଜ୍ କିଡ୍ସଙ୍କର ଆଉ ଆଡଲ୍ଟସ୍ ମାନଙ୍କର। ଲୋକମାନଙ୍କ ସ୍ନେହ ଭଲ ପାଇବା ଯୋଗୁଁ ଆମେ ଏଇଠି ସବୁ ବର୍ଷ as a family we celebrate.
ଏଥରକ ପିବିବିର ମୁଁ ଗୋଟେ ଛୋଟିଆ ପାର୍ଟିସିପେଣ୍ଟ ଆଉ ମୋତେ ବହୁତ ଖୁସି ଲାଗୁଛି ଏଥରକ ଏତେ ବର୍ଷ ପରେ ଷ୍ଟେଜ୍ରେ ପରଫର୍ମ କରିଲା ପରେ। ଆଉ ମୁଁ ପର୍ସନାଲି ଚାହୁଁଛି କି ଆମେ ପିବିବିଟାକୁ ଆଗକୁ ଏମିତି ପ୍ରତ୍ୟେକ ବର୍ଷ ବଢ଼େଇନୁ, ତାକି ଆମର ଛୁଆମାନେ ବି ଆମଠାରୁ ସେମ୍ କଲଚର୍ ଆଉ ଟ୍ରେଡ଼ିସନ୍ସଟାକୁ ଶିଖିକି they also take it forward.
ଅଷ୍ଟ୍ରେଲିଆରେ ରହୁଥିବା ଓଡ଼ିଆ କମ୍ୟୁନିଟିର ଶତାଧିକ କଳାକାର ଫୁଲ ବଉଳବେଣୀ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମ ଜଗନ୍ନାଥ, ତୋ ଗାଲର କଳାଜାଇ, ଅଳତା ମାଖି, ମନର ମଇନା, ହରିଣ ନଦୀଏ ଧାରା ସହିତ ବିଭିନ୍ନ ସମ୍ବଲପୁରୀ ଏବଂ ଓଡ଼ିଆ ଗୀତରେ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶାର ସଂସ୍କୃତି ପରମ୍ପରା ଉପରେ ମଧ୍ୟ କଳାକାରମାନେ ଡ୍ରାମା ଏବଂ ନୃତ୍ୟ ପରିବେଷଣ କରିଥିଲେ।
ଫୁଲ ବଉଳବେଣୀ କହିକି ଏଠି ଗୋଟେ ଇଭେଣ୍ଟ ପାଳନ କରୁ ସବୁ ଓଡ଼ିଆ ଭାଇ ଭଉଣୀମାନେ ମିଶିକି। ଲାଷ୍ଟ ପିବିବିରେ ମୁଁ ସମ୍ବଲପୁରୀ ଡ୍ୟାନ୍ସ ଆଉ ଗୋଟେ ଫୋକ୍ ଡ୍ୟାନ୍ସ ପରଫର୍ମ କରିଥିଲି, କିନ୍ତୁ ଏଥର କିଛି ନୂଆ ଟ୍ରାଏ କରିଛି, ଯେଉଁଟା ହିପ୍ ହପ୍ ଟ୍ରାଏ କଲି, ଯାହାକୁ ଅରୁଣ ଭାଇ କୋରିଓଗ୍ରାଫ କରିଥିଲେ। ଆମ ଏଣ୍ଟାୟାର ଟିମ୍କୁ ସେ ବହୁତ ସୁନ୍ଦର ଭାବରେ ଗାଇଡ଼ କଲେ।
8 ବର୍ଷ ପରେ ମୁଁ ସୁଯୋଗ ପାଇଛି ଷ୍ଟେଜ୍ ଉପରେ ଯାଇ ଗୋଟେ ଡାନ୍ସ ପରଫର୍ମାନ୍ସ ଦେବାକୁ, ଯେଉଁଟା ମୁଁ ମୋ ସ୍ୱପ୍ନରେ ଭାବିନଥିଲି କେବେ ହେଇପାରିବ, କାହିଁକି ମୋର ଦୁଇଟା ଛୋଟ ଛୋଟ ଛୁଆ। ମୁଁ ବହୁତ ହି ଆଭାରୀ ମୋର ଓରିଓସ୍ କମ୍ୟୁନିଟି ଆଉ ମୋ ସାଙ୍ଗ ଅରୁଣ ନାୟକକୁ, ଯାହା ପାଇଁ ମୁଁ ଏଥିରେ ପାର୍ଟିସିପେଟ୍ କରିପାରିଲି ଆଉ ବହୁତ ହି ମଜା ଆସିଲା ପାର୍ଟିସିପେଟ୍ କରିକି।
କାର୍ଯ୍ୟକ୍ରମରେ ଶତାଧିକ ଓଡ଼ିଆ କଳାକାରଙ୍କ ସହ ଅଷ୍ଟ୍ରେଲିଆରେ ରହୁଥିବା 400ରୁ ଅଧିକ ଓଡ଼ିଆ ଲୋକ ଯୋଗ ଦେଇଥିଲେ। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।